ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ଆଇନଜୀବୀ ବିଜୟ ରଗଡ଼, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ରଗଡ଼, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ରହିଛି ଏବଂ କୋଟି କୋଟି ଭକ୍ତଙ୍କର ଯଦି ଆମେ କହିବା ଆସ୍ଥା ଏବଂ ବିଶ୍ୱାସର କଥା, ଭାବାବେଗର କଥା, ଯଦିଓ ଆଇନ ଭାବାବେଗକୁ ବିଶେଷ ଭାବରେ ଧ୍ୟାନ ଦିଏ ନାହିଁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ପୁନର୍ବିଚାର କରିପାରନ୍ତି ସର୍ବୋଚ୍ଚ ଅଦାଲତ ଏହାକୁ ଆଧାର କରିକି?
ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶା ହାଇକୋର୍ଟରେ ଗୋଟେ ପିଟିସନ୍ କରୁଥିଲୁ ରଥ ତିଆରି ହେଉ ରଥଯାତ୍ରା ହେବା ପାଇଁ ଏବଂ ରଥଯାତ୍ରା ନ ହେବା ପାଇଁ ଯେଉଁ କେସ୍ ଫାଇଲ୍ ହେଇଥିଲା, ସେଥିରେ ମଧ୍ୟ ଆମେ ଇଣ୍ଟରଭେନର ଥିଲୁ। ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଆମେ ଇଣ୍ଟରଭେନର ପିଟିସନ୍ ଫାଇଲ୍ କରୁଛୁ। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚରୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ଦୃଢ଼ ବିଶ୍ୱାସ ଆମର ଅଛି ଯେ ନିଶ୍ଚୟ ଖଣ୍ଡପୀଠ ସପକ୍ଷରେ ରାୟ ଦେବେ ଏବଂ ନିଶ୍ଚୟ ଜଗନ୍ନାଥଙ୍କ ରଥଯାତ୍ରା ସମ୍ଭବ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ରଗଡ଼, ଯେମିତି ଆପଣ ଦେଖୁଛନ୍ତି କେନ୍ଦ୍ର ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଉଛି ଏବଂ ଏହାର ଭିତରେ ମଧ୍ୟ କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ମଧ୍ୟ କହିଛନ୍ତି ଯେ ଯଦି ଚଳିତ ବର୍ଷ ରଥଯାତ୍ରା ନ ହେଉଛି, ତାହେଲେ 12 ବର୍ଷ ବନ୍ଦ କରିବାକୁ ପଡ଼ିବ ରଥଯାତ୍ରା ଏବଂ ବର୍ଷ ବର୍ଷର ପରମ୍ପରା ଭଙ୍ଗା ନଯାଉ।
ଯାହା ଆମେ
ତେଣୁ କୋଉଠି ନା କୋଉଠି ଏହାକୁ ବିଚାର କରିପାରନ୍ତି ତିନି ଜଣିଆ ଖଣ୍ଡପୀଠ।
ନିଶ୍ଚୟ ଭାବରେ, ଯେତେବେଳେ କୌଣସି ପାର୍ଟିର ଡିସ୍ପ୍ୟୁଟେଡ୍ ନାହିଁ, ତେଣୁ ସମସ୍ତ ପାର୍ଟି ଏଗ୍ରି ଅଛନ୍ତି ଶୁଣିବା ପାଇଁ। ତେଣୁ ଯେହେତୁ ସଲିସିଟର ଜେନେରାଲ କହୁଛନ୍ତି, ସେ ମଧ୍ୟ ମେନସନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟିଏ ଆଫିଡେଭିଟ୍ ଫାଇଲ୍ ହେଇଛି, ଯେଉଁ ଆଫିଡେଭିଟ୍ କହୁଛନ୍ତି ରଥ ଯଦି ରେଷ୍ଟ୍ରିକ୍ସନ୍ ଭିତରେ ହୁଏ ସେମାନଙ୍କର କିଛି କହିବାର ନାହିଁ। ତେଣୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ରାଜି ଅଛି, ତେଣୁ ନିଶ୍ଚୟ ଫେଭରେବୁଲ୍ ଅର୍ଡ଼ର ହେବ ବୋଲି ଆଶା ଆଉ ବିଶ୍ୱାସ। ତେଣୁ ଏଥିରେ ଆଉ କିଛି ପ୍ରତିବନ୍ଧକ ନାହିଁ। ତେଣୁ ଆମେମାନେ ଯେଉଁମାନେ ଇଣ୍ଟରଭେନର ଅଛନ୍ତି, 17 18ଟି ଯେଉଁ ପିଟିସନ୍ ଫାଇଲ୍ ହେଇଛି, ସେମାନେ ମଧ୍ୟ ରାଜି ଅଛନ୍ତି, ରାଜ୍ୟ ସରକାର ରାଜି ଅଛନ୍ତି, କେନ୍ଦ୍ର ସରକାର ରାଜି ଅଛନ୍ତି। ତେଣୁ ଜୁଡ଼ିସିଆରୀରେ ଯାହା ଆମର ରହିଛି, ଆଇନର ବିଧିବିଧାନ ରହିଛି, ଯଦି ସରକାର ରାଜି ଅଛନ୍ତି, କେନ୍ଦ୍ର ସରକାର ରାଜି ଅଛନ୍ତି ଯେ ରେଷ୍ଟ୍ରିକ୍ସନ୍ ଭିତରେ ରଥଯାତ୍ରା ହେବ, ତେବେ ଏଥିରେ ମୋର ଦୃଢ଼ ବିଶ୍ୱାସ ହେଉଛି ଯେ ନିଶ୍ଚୟ ଫେଭରେବୁଲ୍ ଅର୍ଡ଼ର ସୁପ୍ରିମକୋର୍ଟର ମାନ୍ୟବର ଜଜ୍ ଦେବେ। ଯଦି ଜଷ୍ଟିସ୍ ବୋବଡେ ନାଗପୁରରେ ଥିବାରୁ ମଧ୍ୟ ସେଠାରୁ ସେ ଭିଡ଼ିଓ ଭିସିରେ କଣ୍ଡକ୍ଟ ହେବ କେସ୍। 2:30ରେ ନିଶ୍ଚୟ ଜଣାପଡ଼ିବ, ଫେଭରେବୁଲ୍ ଜଜମେଣ୍ଟ ଆସିବ ବୋଲି ଦୃଢ଼ ଆଶାବାଦୀ ଓ ବିଶ୍ୱାସ ରହିଛି। ଏହା ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀ ଯିଏକି ଓଡ଼ିଶାରେ ରହିଛନ୍ତି, ଭାରତବର୍ଷରେ ରହିଛନ୍ତି, ପୃଥିବୀରେ ରହିଛନ୍ତି ଜଗନ୍ନାଥ ପ୍ରେମୀ, ସେମାନେ ମଧ୍ୟ ଦୃଢ଼ ପରିକଳ୍ପ, ସେମାନେ ପୁରୀକି ଯିବେ ନାହିଁ ଏବଂ ମଧ୍ୟ ଭିସିରେ ଏ ଯେଉଁ ସେମାନେ ଦୂରଦର୍ଶନ ମାଧ୍ୟମରେ ଦେଖିବାକୁ ମଧ୍ୟ ଇଚ୍ଛୁକ। ସମସ୍ତେ ଚାହୁଁଛନ୍ତି ତା ଜଗା ପ୍ରଭୁ ଜଗନ୍ନାଥ ଜଗତନାଥ ବଡ଼ଦାଣ୍ଡକୁ ଆସନ୍ତୁ। ଏଇଟା ଭାବାବେଗର କଥା ଏବଂ ଆଶା ଏବଂ ଦୃଢ଼ ବିଶ୍ୱାସ। ଏ ଓଡ଼ିଆ ଜାତି ଜଗନ୍ନାଥଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ କରେ। ପ୍ରତି ଓଡ଼ିଆର ଘରର ଠାକୁର ଜଗନ୍ନାଥ, କୂଳର ଦେବତା ଜଗନ୍ନାଥ। ଏ ଜାତି ଯାହା କରେ, ଯେକୌଣସି କାମ କରେ, ବିବାହ କରୁ, ବ୍ରତ କରୁ, ଘର ତୋଳୁ, ଯାହା କରୁ, ଜଗନ୍ନାଥଙ୍କ ନାମରେ କରେ। ବାଡ଼ି ନଡ଼ିଆଟେ ଫଳିଥିଲେ ପ୍ରଥମ ନଡ଼ିଆଟି ଜଗନ୍ନାଥଙ୍କୁ ଦିଏ, ପ୍ରଥମ ଫଳଟି ଜଗନ୍ନାଥ ଦିଏ। ସେ ଆମର କୂଳର ଦେବତା। ତେଣୁ ଏଇଭଳି ଯେଉଁ ବିଶ୍ୱାସ, ମୁଁ ତ କହିବି କୋଟି କୋଟି ଓଡ଼ିଆ ଲୋକମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଦୃଢ଼ ବିଶ୍ୱାସ, ତାହା ଭଗବାନ ଶୁଣିବା ଯାଉଛନ୍ତି। ଠାକୁର ଅଣସର ଘରେ ଥିଲେ, ଦେଖନ୍ତୁ ନବଯୌବନ ଦର୍ଶନ ଯେଉଁ ହେଲା, ତାପରଠାରୁ ସବୁ ପରିବର୍ତ୍ତନ ଘଟିଛି। ଗଜପତି ମହାରାଜ ମଧ୍ୟ, ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ, ରାଜ୍ୟ ସରକାର ମଧ୍ୟ ଏଗ୍ରି ହେଲେ, ଯାହାଫଳରେ ଆଜି ଆଫିଡେଭିଟ୍ ଦେଲେ। ତା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଯାଇ ମେନସନ୍ କଲେ। ତେଣୁ ଏ କେସ୍ଟି ଆଜି ଟେକ୍ ଓଭର 2:30 ପିଏମ୍ରେ। ତେଣୁ ଦୃଢ଼ ଆଶା ବିଶ୍ୱାସ ଆମର ରହିଛି, ଜଗନ୍ନାଥ ସମସ୍ତ ଓଡ଼ିଆ ପ୍ରେମୀ ଆଉ ଜଗନ୍ନାଥ ପ୍ରେମୀଙ୍କ ଡାକ ଶୁଣିବେ। ନିଶ୍ଚୟ ଭାବରେ ରଥ ଗଡ଼ିବ ବଡ଼ଦାଣ୍ଡରେ। ତେଣୁ ଯାହା ବି ହଉ, ଭକ୍ତମାନେ ନ ଯାଆନ୍ତୁ ବରଂ, କିନ୍ତୁ ପ୍ରଭୁଙ୍କର ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ତାହା ଅତୁଟ ରହୁ, ଏହା ଜଗନ୍ନାଥ ଚାହୁଁଛନ୍ତି ବୋଧହୁଏ। ତେଣୁ ତାହା ହିଁ ରହିବ। ତେଣୁ ଜଗନ୍ନାଥ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ସୃଷ୍ଟିକର୍ତ୍ତା, ଯାହା ଗଜପତି କହିଛନ୍ତି, ସେ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଅବତାର ତାଙ୍କଠାରୁ ହୁଏ। ସେଥିପାଇଁ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ତେଣୁ ଦୃଢ଼ ବିଶ୍ୱାସ ରଖିବା, ତାକୁ ସମସ୍ତେ ଡାକିବା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆର୍ତ୍ତନାଦ ଚିତ୍କାର ଶୁଣିବେ। ତେଣୁ ନିଶ୍ଚୟ ରଥ ଗଡ଼ିବ ବଡ଼ଦାଣ୍ଡରେ। ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତେ ଘରେ ରହି ଦୂରଦର୍ଶନ ମାଧ୍ୟମରେ ଆମେ ଦେଖିବା, ଏହା ବିଶ୍ୱାସ ଜଗନ୍ନାଥ ଉପରେ ରଖନ୍ତୁ, ନିଶ୍ଚୟ ହେବ ଏବଂ ଫେଭରେବୁଲ୍ ଅର୍ଡ଼ର ମାନ୍ୟବର ସୁପ୍ରିମକୋର୍ଟ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ।
ସେ ତ ରଗଡ଼, ପୂର୍ବରୁ ଯେଉଁଭଳି ଭାବରେ ପିଟିସନ ଫାଇଲ୍ ହୋଇଥିଲା ଏବଂ ବିରୋଧ କରାଯାଇଥିଲା ରଥଯାତ୍ରାକୁ ଏବଂ କାହିଁକି ନା ସେଥିରେ କୁହାଯାଇଥିଲା ଯେ ହୁଏତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଏହାରି ଭିତରେ ରଥଯାତ୍ରା କରିବା ସମ୍ଭବ ହେବ ନାହିଁ ଏବଂ କୋଭିଡର ଯେଉଁ ସ୍ଥିତି ରହିଛି ତାକୁ ନଜରରେ ରଖି ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ମଧ୍ୟ ସତ୍ୟପାଠ ଦାଖଲ କରିସାରିଛନ୍ତି ଏବଂ ସେଥିରେ ଯାହା କୁହାଯାଉଛି ଯେ ବିନା ଭକ୍ତରେ ଯଦି ରଥଯାତ୍ରା ହେବ, କୌଣସି ଭକ୍ତ ଆସିବେ ନାହିଁ ଏବଂ ସମସ୍ତ କଟକଣାକୁ ମାନି କରାଯିବ, ତାହେଲେ କୌଣସି ଅସୁବିଧା ନାହିଁ। ଏବଂ କେନ୍ଦ୍ର ସରକାର ମଧ୍ୟ ସେଇ କଥା କହିଛନ୍ତି ଯେ ଯଦି ବିନା ଭକ୍ତରେ ରଥଯାତ୍ରା ହେଉଛି ତାହେଲେ କୌଣସି ସମସ୍ୟା ନାହିଁ। ତେଣୁ ଆମେ କହିପାରିବା ଯେ ଗୋଟେ ପ୍ରକାର ପଥ ପରିଷ୍କାର ଏବଂ କୋଉଠି ନା କୋଉଠି ବିଚାର ମଧ୍ୟ ସେଇ ଅନୁସାରେ କରାଯିବ ଏବଂ ଶେଷକୁ ରାୟ ମଧ୍ୟ ସପକ୍ଷରେ ଯିବ।
ନିଶ୍ଚୟ ନିଶ୍ଚୟ, ଆପଣ ଯାହା କହୁଛନ୍ତି ସେଟା ଅକ୍ଷରେ ଅକ୍ଷରେ ସତ। ଯେଉଁ ପଥ ପୁରା ପରିଷ୍କାର ହେଇଛି, ଯାହା ରହିଛି, ଆପଣ ଯାହା କହୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ରାଜି ହେଉଛନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ କହିଛନ୍ତି। ତେଣୁ କୌଣସି ପ୍ରକାର ବାଧାବିଘ୍ନ ରହିବନି ବୋଲି ଆମର ଦୃଢ଼ ବିଶ୍ୱାସ। ତେଣୁ ପରିଷ୍କାର ଭାବରେ, ସୁନ୍ଦର ଭାବରେ ଅର୍ଡରଟି ଆସିବ, ମଡିଫିକେସନ ନିଶ୍ଚୟ ଅର୍ଡର ହେବ।
ରଥଯାତ୍ରାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ 2:30ରେ ଯାହାର ଶୁଣାଣି ରହିଛି ଏବଂ ଅପେକ୍ଷା ରହିଛି 2:30ରେ କ'ଣ ଶୁଣାଣି କରାଯିବ, ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସ୍ଥିତିର ସମୀକ୍ଷା କରିବାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ପୁରୀ ଯାଇଛନ୍ତି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଏବଂ ସୁତ ରଗଡ଼। ଯେମିତିକି ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ସାରିଛନ୍ତି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସ୍ଥିତିର ସମୀକ୍ଷା କରିବାକୁ। କୋଉଠି ନା କୋଉଠି ସରକାର ମଧ୍ୟ ହୃଦୟଙ୍ଗମ କରିଲେଣି ଯେ ରଥ ପାଇଁ ବର୍ତ୍ତମାନ ପଥ ପରିଷ୍କାର ଏବଂ କୋଉଠି ନା କୋଉଠି ସେଇ ରଥ ଗଡ଼ିବା ନେଇ ସପକ୍ଷରେ ରାୟ ଆସିବ।
ହଁ, ନିଶ୍ଚୟ ଭାବରେ ସରକାର ମଧ୍ୟ ଯେ ଚାହୁଁଛନ୍ତି ରଥ ହଉ ବୋଲି। ତେଣୁ ସରକାର ପାଖରେ ଯେଉଁ ଯାହା ଇନଫର୍ମେସନ୍ ପାଇଛି ରହିଛି, ତା ନିଶ୍ଚୟ ଭାବରେ ରଥଯାତ୍ରା ହେବ। ସେଥିପାଇଁ ସରକାର ପୋଲିସ ଡିଜି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେଣି, ସେମାନେ ଅନୁଧ୍ୟାନ କରିବାକୁ ଗଲେଣି। ତେଣୁ ନିଶ୍ଚିତ ଭାବରେ ଏଇଟା ସୁନିଶ୍ଚିତ ଯେ ସୁପ୍ରିମକୋର୍ଟରୁ ପଜିଟିଭ ଜଜମେଣ୍ଟ ଆସିବ। ତେଣୁ ଯେଉଁ ଯାହା ମୁଁ କହୁଥିଲି ପୂର୍ବରୁ ଯେ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଅନୁଧ୍ୟାନ କରିକିରି ସେଇ ଉପରେ ରଥଯାତ୍ରା ଲିମିଟେଡ଼ ସେବାୟତ ଆଉ ଯେଉଁମାନେ ରହିଛି ପୋଲିସ ପର୍ସନାଲ, ଆଉ କିଛି ରହିଛନ୍ତି ଯେଉଁମାନେ ଆମର ଯେଉଁ ରଥ ନିର୍ମାଣ କରୁଥିଲେ, ଯେଉଁମାନେ ଅଛନ୍ତି ମହାରଣା ସେବାୟତ, ଭୋଇ ସେବାୟତ, ଏଇମାନଙ୍କୁ ନେଇ ବୋଧହୁଏ ରଥଯାତ୍ରା ସମ୍ଭବ ହୋଇପାରିବ। ବଡ଼ଦାଣ୍ଡ ଯାହା କୁହାଯାଉଛି, ପୋଲିସ ଡିଜି ଯେଥିପାଇଁ ଯାଇଛନ୍ତି ମଧ୍ୟ ବଡ଼ଦାଣ୍ଡକୁ ସେମାନେ ସିଲ୍ କରିବେ କିମ୍ବା କର୍ଫ୍ୟୁ କରିବେ କିମ୍ବା 144 ଜାରି କରିବେ। କିନ୍ତୁ ରଥ ଦେଖନ୍ତୁ ଆପଣ, ଯେଉଁଭଳି ଭାବରେ ସୁରୁଖୁରୁ ଭାବରେ ଆମର ସ୍ନାନ ପୂର୍ଣ୍ଣିମା ହେଇଥିଲା, ସ୍ନାନ ପୂର୍ଣ୍ଣିମାଟା ସୁରୁଖୁରୁ ଭାବେ ହୋଇଥିଲା, ସେଭଳି ଭାବରେ ସେ ସ୍ଥିତି ଅନୁଧ୍ୟାନ କରିବାକୁ ଡିଜି ଯାଇଥାନ୍ତି। ତେଣୁ ଡିଜି ଦେଖିବେ ସ୍ଥିତିର ପରିସ୍ଥିତି କ'ଣ ଅଛି, ସେଟା ଲୋକାଲ ଆଡମିନିଷ୍ଟ୍ରେଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଯେଉଁ ଅଛି, ଏସ୍ପି ଅଛନ୍ତି ଏବଂ ମନ୍ଦିର ପ୍ରଶାସନ ଅଛନ୍ତି, ସେମାନଙ୍କ ସାଥିରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଅନୁଧ୍ୟାନ ଦେଖିବେ କିଭଳି ଭାବରେ ଯଦି ଜଜମେଣ୍ଟ 2:30ରେ ଆସୁଛି, ଜଜମେଣ୍ଟ ପହଞ୍ଚିବା ପାଇଁ କିଛି ସମୟ ଲାଗିବ। ତେଣୁ ସେଇ ଭିତରେ ସେମାନେ ପୂର୍ବ ସ୍ଥିତି ଅନୁଧ୍ୟାନ କରି ଯେ କିଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ହେବ, ତା ସେଥିପାଇଁ ପଦକ୍ଷେପ ନେବା ପାଇଁ ଆଉ ଅନୁଧ୍ୟାନ କରିବା ପାଇଁ ନିଶ୍ଚୟ ଭାବରେ ଡିଜିଙ୍କୁ ସରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବେ ବୋଲି ମୋର ଆଶା। ତେଣୁ ସେଇଭଳି ଭାବରେ ନିଶ୍ଚିତ ଭାବରେ ଏଇଟା ଆଜି ପୂର୍ବରୁ ସବୁବେଳେ ହୁଏ, ଯେତେବେଳେ ଜଗନ୍ନାଥ ରଥ ହୁଏ ତାର ପୂର୍ବରୁ ଏ ଯେଉଁ ବଡ଼ଦାଣ୍ଡ କ୍ଲିନ୍ କରାଯାଏ, ଯେଉଁ କେବିନ୍ ମାନ ରହିଛି ସମସ୍ତେ ଉଠାଯାଏ, ତେଣୁ ଯେଉଁ ଗଳି କନ୍ଦି ମାନ ରହିଛି ସେଠି ବ୍ୟାରିକେଡ଼ ହୁଏ, ସେଗୁଡ଼ା ହେଇଥିଲା। ପୂର୍ବ ପ୍ରସ୍ତୁତି ମଧ୍ୟ ସରକାର କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ପରେ ସେଇଟା କିଛି ମାତ୍ରାରେ ବନ୍ଦ ହୋଇଯାଇଥିଲା। ତେଣୁ ସେ କିଭଳି ଭାବରେ ପୁଣି ତାର ଉନ୍ନତିକରଣ କରାଯାଇପାରିବ, କିଭଳି ଭାବରେ ସିଲ୍ କରାଯାଇପାରିବ, କିଭଳି ଭାବରେ ପୁରୀ ସହର ମଧ୍ୟକୁ ଯେଉଁ ବାହାର ଲୋକମାନେ ନ ଯାଇପାରିବେ, ସେଇ ସ୍ଥିତି ଅନୁଧ୍ୟାନ କରିବାକୁ ପୋଲିସ ଡିଜି ଯାଇଥାଇପାରନ୍ତି। ତେଣୁ ସେ ତାଙ୍କର ଯେଉଁ ପଦାଧିକାରୀମାନେ ରହିଛନ୍ତି ପୁରୀରେ, ସେମାନଙ୍କ ସାଥିରେ ଆଲୋଚନା କରିବେ। ଆଲୋଚନା କଲା ପରେ ସେ ଶୁଣାଇବେ ଯେ ସରକାରଙ୍କୁ ଜଣାଇବେ ଯେ ସବୁ ସ୍ଥିତି ଯାହା ରଥ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି ବୋଲି। ତେଣୁ ଜଜମେଣ୍ଟ ଆସିଲା ବେଳକୁ ସରକାର ଯେମିତି ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ତିଆରି କରିଥିବେ, ସେଇ ବିଶ୍ୱାସରେ ସରକାର ବୋଧହୁଏ ପଠାଇ ପାରିଥାନ୍ତି ପୋଲିସ ଡିଜିକୁ ଏବଂ ଅନ୍ୟାନ୍ୟ ପ୍ରଶାସନ ଅଧିକାରୀ ବୋଲିକି ମୋର ବିଶ୍ୱାସ ଆଶା କରାଯାଉଛି।
ରାୟ ଆସୁଛି 2:30ରେ, ତେଣୁ ଅଳ୍ପ ସମୟ ରହିଛି ଏବଂ ଏହାରି ଭିତରେ ସମସ୍ତ ପରିଚାଳନା କରିବାକୁ ପଡ଼ିବ, ସମସ୍ତ ବ୍ୟବସ୍ଥାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେମିତି ଆପଣ କହିଲେ ଯେ ସ୍ନାନ ଯାତ୍ରା ହଉ କିମ୍ବା ଚନ୍ଦନ ଯାତ୍ରା ହଉ କିମ୍ବା ଅକ୍ଷୟ ତୃତୀୟା ହଉ, ସେତେବେଳେ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ପରିଚାଳନା କରାଯାଇଥିଲା, ନିହାତି ଭାବରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ। କିନ୍ତୁ ରଥଯାତ୍ରା କଥା ଯଦି କହିବା, ଛୋଟ କଥା ନୁହେଁ, ଇଏ ଗୋଟେ ନିହାତି ଭାବରେ ଗୋଟେ ବଡ଼ କଥା। ଏବଂ ଯେତେବେଳେ ରଥଯାତ୍ରା ପରିଚାଳନା ଦିଗ କଥା ଆମେ କହିବା, ନିହାତି ଭାବରେ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଏବଂ ଯେଉଁ କଥା କୁହାଯାଉଛି, ପୁରୀବାସୀଙ୍କ କଥା କୁହାଯାଉଛି, ପୁରୀବାସୀଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଯେହେତୁ ସେମାନେ ଚାହୁଁଛନ୍ତି ଯେ ରଥଯାତ୍ରା ହଉ, ତ କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଭୂମିକା ରହୁଛି ଯେ ରଥଯାତ୍ରା ସୁରୁଖୁରୁରେ ପରିଚାଳନା କରାଯାଉ ଏବଂ ସେମାନଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ପୁରୀ ସହରବାସୀମାନେ, ଯାହା ମୁଁ ଟିଭି, ଆପଣଙ୍କ ଟିଭି ମାଧ୍ୟମରେ, ଅନ୍ୟାନ୍ୟ ଟିଭି ମାଧ୍ୟମରେ ଦେଖୁଥିଲି, ଚ୍ୟାନେଲରେ ଦେଖୁଥିଲି, ପୁରୀବାସୀମାନେ ଚାହୁଁଛନ୍ତି ସେମାନେ ଘରେ ରହିବେ, ଜଗନ୍ନାଥଙ୍କ ରଥ ଗଡ଼ୁ, ସେଇଟା ମଧ୍ୟ ସେମାନେ ଚାହୁଁଛନ୍ତି। ସେମାନେ ପୁରୀର ବହୁତ ନାଗରିକମାନେ ମଧ୍ୟ ସେଇଟା ଘୋଷଣା କରିଛନ୍ତି। ତେଣୁ ଯଦି ରଥ ଚାଲେ, ପୁରୀବାସୀ କ'ଣ ସମଗ୍ର, ମୋର ବିଶ୍ୱାସ ସେତିକି, ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସମସ୍ତେ ସହଯୋଗ କରିବେ, ସମସ୍ତେ ମଧ୍ୟ ଘରେ ରହିବେ, କେହି ପୁରୀ ଯିବେ ନାହିଁ। ତେଣୁ ଦୂରଦର୍ଶନ ମାଧ୍ୟମରେ ଆପଣଙ୍କ ଯେଉଁ ଚ୍ୟାନେଲ, ବିଭିନ୍ନ ଚ୍ୟାନେଲ, ତା ମାଧ୍ୟମରେ ଦେଖିବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ଲୋକମାନେ ମଧ୍ୟ ପୂର୍ବରୁ ନିଜର ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ଆମେ ପୁରୀ ନ ଯାଇ ଘରେ ରହି ଦେଖିବୁ, କିନ୍ତୁ ପ୍ରଭୁଙ୍କ ରଥଯାତ୍ରା ହେଉ, ସୁରୁଖୁରୁରେ ରହୁ, ବିଧି ଆଉ ପରମ୍ପରା ତାହା ବଜାୟ ରହୁ, ଏହା ମଧ୍ୟ ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଲୋକମାନେ ମଧ୍ୟ କୌଣସି ପ୍ରକାର ଅସୁବିଧା କରିବେ ନାହିଁ, ମୋର ବିଶ୍ୱାସ। ଲୋକମାନେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ପୂର୍ଣ୍ଣ ଭାବରେ ସହଯୋଗ କରିବେ। ତେଣୁ ସରକାର ଯଦି ଏଇଟାକୁ କରନ୍ତି, ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଠାରୁ ଆରମ୍ଭ କରିଦେଲଣି, ତେଣୁ ଯଦି ଏଇଟା ଠିକ୍ ଭାବରେ ଚାଲେ, ଜଜମେଣ୍ଟ ଆସିଲା ବେଳକୁ ସବୁ ପ୍ରସ୍ତୁତ ହେଇଥିବ, ଲୋକମାନେ ମଧ୍ୟ ବଡ଼ଦାଣ୍ଡକୁ କେହି ଯିବେନି। ପୁରୀ ଲୋକମାନେ ବହୁତ ସଚେତନ। ଏଇ ଯେଉଁ ଆମର ଲକଡାଉନ ସଟଡାଉନ ଚାଲିଛି, ୟା ଦ୍ୱାରା ମଧ୍ୟ ଲୋକମାନେ ଅଭ୍ୟସ୍ତ ହୋଇଗଲେଣି। ତେଣୁ ଲୋକମାନେ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ତାକୁ ମଧ୍ୟ ପାଳନ କରିବେ, ବଡ଼ଦାଣ୍ଡକୁ ଯିବେ ନାହିଁ। ତେଣୁ ଘରେ ରହି ସବୁ ଟିଭି ଦେଖିବେ। ପୁରୀ ସହରବାସୀ ଯେଉଁ ଆପଣ କହୁଥିଲେ, ପୁରୀ ସହରବାସୀମାନେ ମଧ୍ୟ ସଚେତନ। ସେମାନେ ସବୁ କହୁଛନ୍ତି ଯେ ଜଗନ୍ନାଥଙ୍କ ରଥ ଚାଲୁ, ଆମେମାନେ ଘରେ ରହୁ, ଦୂରଦର୍ଶନ କିମ୍ବା ଟିଭି ଚ୍ୟାନେଲ ଦେଖିବା ପାଇଁ ସେମାନେ ମଧ୍ୟ ମନ ଭିତରେ ସେମାନେ ଦୃଢ଼ ପରିକଳ୍ପ ହୋଇଛନ୍ତି ଏବଂ ତାହା ମଧ୍ୟ ସ୍ଥିର କରିସାରିଛନ୍ତି। ତେଣୁ ଯଦି ଜଗନ୍ନାଥ ରଥ ଚାଲେ, ଯେଉଁ ଜନସାଧାରଣ ରହିଛନ୍ତି ସେମାନେ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରିବେ ନାହିଁ। ଏ ଜଗନ୍ନାଥ ପ୍ରେମୀ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଏ ଜାତି କାହିଁ କେଉଁ କାଳରୁ ଜଗନ୍ନାଥଙ୍କୁ ପ୍ରଚଣ୍ଡ ବିଶ୍ୱାସ କରି ଏ ଜାତି ରହିଛି। ଏ ଜାତିକି ସମସ୍ତେ ପ୍ରତି ଓଡ଼ିଆର ଯେତେ ଓଡ଼ିଆ ଅଛନ୍ତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ଭାବାବେଗ ଯେଉଁମାନେ ରହିଛି, ଭାବାବେଗ ତାଙ୍କର ରହିଛି ସବୁ ଓଡ଼ିଆମାନଙ୍କର। ଯେଉଁ ଯେତେବେଳେ ସେମାନେ ଶୁଣିଲେ ଯେ ରଥଯାତ୍ରା ବନ୍ଦ ହୋଇଗଲା ବୋଲି, ସେତେବେଳେ ଆପଣ ଦେଖିଥିବେ ଲୋକମାନେ କେତେ ଅସୁବିଧାରେ, ଦୁଃଖରେ ଏବଂ କାନ୍ଦି ପକାଇଛନ୍ତି ଅନେକ ଲୋକ, ଭକ୍ତମାନେ। ତେଣୁ ରଥ ଯଦି ହୁଏ ସମସ୍ତେ ସହଯୋଗ କରିବେ, କିନ୍ତୁ ବଡ଼ଦାଣ୍ଡକୁ ଯିବେ ନାହିଁ, ଘରେ ରହି ଦେଖିବେ, ଏହା ବିଶ୍ୱାସ ମୁଁ ରଖୁଛି। ତେଣୁ ଏହା ହିଁ ହେବ। ତେଣୁ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଅପେକ୍ଷା କରାଯାଇଛି। 2:30 ପରେ ଯେଉଁ ଜଜମେଣ୍ଟ ଆସିବ, କେଉଁ ଭଳି ଭାବରେ ଜଜମେଣ୍ଟ ସେ ଦେବେ, କେଉଁ ଭଳିଆ ରଖିବେ ରେଷ୍ଟ୍ରିକ୍ସନ୍, କେଉଁ ରେଷ୍ଟ୍ରିକ୍ସନ୍ ହେବ, ତାହା ସେ ସମ୍ପୂର୍ଣ୍ଣ ଭାବରେ ଜଣାଇବେ। ତାକୁ ମାନିକି ସମସ୍ତେ ମାନିବେ ଜନସାଧାରଣ। ସୁପ୍ରିମକୋର୍ଟ ଯେହେତୁ ଆପେକ୍ସ କୋର୍ଟ, ସବୁ ଜନସାଧାରଣ ତାକୁ ମାନିବେ, ସରକାର ମାନିବେ, ପ୍ରଶାସନ ମାନିବ, ଯେଉଁ ସମସ୍ତେ ମାନିବେ, ସେବାୟତ ସମସ୍ତେ ମାନିକି କରିବେ। କିନ୍ତୁ ସମସ୍ତଙ୍କର ଆଶା ଆଉ ଜଗନ୍ନାଥଙ୍କ ରଥ ଚାଲୁ, ବଡ଼ଦାଣ୍ଡରେ ଗଡ଼ୁ, ଗୁଣ୍ଡିଚା ମା ଗୁଣ୍ଡିଚା ବାଡ଼ିକି ଯାଉ ରଥ।
ଏହା ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ରଗଡ଼, କାହିଁକି ନା ଆମେ ପୂର୍ବରୁ ମଧ୍ୟ ଦେଖି ସାରିଛେ ଅନେକ ଯୋଉ ଯାତ୍ରା ଗୁଡ଼ିକ ରହିଛି, ଚନ୍ଦନ ଯାତ୍ରା ହଉ ବା ସ୍ନାନ ଯାତ୍ରା ହଉ, ସେଥିରେ ମଧ୍ୟ ଭିଡ଼ ଜମେ, ସେଥିରେ ମଧ୍ୟ ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି, ନବଯୌବନ ଦର୍ଶନ କରିବା ପାଇଁ ଆସନ୍ତି, ନେତ୍ରୋତ୍ସବ ପୂର୍ଣ୍ଣିମା ସେଥିରେ ମଧ୍ୟ ଆସନ୍ତି। କିନ୍ତୁ ଏହାରି ଭିତରେ ଘୋଷ ଯାତ୍ରାରେ ଟିକେ ଅଧିକ ଭିଡ଼ ହୁଏ। କିନ୍ତୁ କୋଉଠି ନା କୋଉଠି ପୁରୀବାସୀ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, କୋଉଠି ନା କୋଉଠି ସେମାନେ ହୃଦୟଙ୍ଗମ କରିସାରିଛନ୍ତି ଯେ ପାଖରେ ଦେଖିବା ଅପେକ୍ଷା, ପାଖରେ ନ ଦେଖିବା ଅପେକ୍ଷା ସବୁଠୁ ବଡ଼ କଥା ହେଉଛି ରଥରେ ବସିବା ଦରକାର, ମହାପ୍ରଭୁ ରଥରେ ବସି ରଥରେ ଗଡ଼ିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଟିଭି ହଉ ବରଂ, କିନ୍ତୁ ମହାପ୍ରଭୁଙ୍କୁ ରଥରେ ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ସେଟା ନିଶ୍ଚୟ ଠିକ। ତେଣୁ ସମସ୍ତେ ଚାଲନ୍ତି ରଥେଚ୍ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ସମସ୍ତେ ଜଗନ୍ନାଥକୁ ଦେଖିବାକୁ ଚାହୁଁଛନ୍ତି। ତେଣୁ କୋଉ ଭଳି ଭାବରେ ଯଦି ଘରେ ରହିକରି ଟିଭି ମାଧ୍ୟମରେ ହଉ କିମ୍ବା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହଉ ଯଦି ଦେଖିବେ, ସେମାନଙ୍କର ଆତ୍ମସନ୍ତୋଷ ହେବ। ସେମାନେ ମଧ୍ୟ ସେଇଭଳି ଭାବିବେ ମନ ଭିତରେ, ହୃଦୟ ଭିତରେ ଯେ ଜଗନ୍ନାଥକୁ ଆମେ ଦେଖୁଛୁ, ପ୍ରଭୁ ଆମ ହୃଦୟ ସିଂହାସନରେ ବସିଛନ୍ତି। ତେଣୁ ଲୋକମାନେ ପୂର୍ବ ପ୍ରସ୍ତୁତି ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଆମେ ଯିବୁ ନାହିଁ ଏଥର, କିନ୍ତୁ ରଥଯାତ୍ରା ହେଉ। ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ଟିକେ ପୂର୍ବରୁ ଯେ ଚନ୍ଦନ ଯାତ୍ରା ହେଉ କିମ୍ବା ନବଯୌବନ ଦର୍ଶନ ହେଉ କିମ୍ବା ସ୍ନାନ ପୂର୍ଣ୍ଣିମା ହେଉ, ଲୋକମାନେ ନିଶ୍ଚିତ ଭାବରେ ସ୍ଥିର କରିଥିଲେ ଆମେ ଯିବୁ ନାହିଁ, ଜଗନ୍ନାଥଙ୍କର ନୀତିକାନ୍ତି ହଉ, ବିଧି ରହୁ। ବିଧି ଉପରେ ଓଡ଼ିଆ ଜାତି ସବୁବେଳେ, ଜଗନ୍ନାଥ ପ୍ରେମୀମାନେ ସବୁବେଳେ ଠାକୁରଙ୍କ ଠାରୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ତାହା ତ ପ୍ରଭୁଙ୍କ ନିର୍ଦ୍ଦେଶ ହୋଇପାରେ ଯେ ଆମେମାନେ ଘରେ ରହିବା, ଏଥରକ ଯିବା ନାହିଁ ବଡ଼ଦାଣ୍ଡକୁ, ଘରେ ରହି ରଥଯାତ୍ରା ଦେଖିବା।
ଆଜ୍ଞା, ପରମ୍ପରା ନ ଭାଙ୍ଗୁ, ଯୋଉ କଥା ସୁଶାନ୍ତ ମେହେଟା କହିଛନ୍ତି ସଲିସିଟର ଜେନେରାଲ, 12 ବର୍ଷ ବନ୍ଦ ହେଇଯିବ ଯଦି ଚଳିତ ଥର ରଥଯାତ୍ରା ବନ୍ଦ ହେଉଛି ଗୋଟିଏ ଥର, ତେବେ 12 ବର୍ଷ ବନ୍ଦ ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷର ଯୋଉ ପରମ୍ପରା ରହିଆସିଛି, ଯୋଉ ବିଧିବିଧାନ ରହିଆସିଛି, ମହାପ୍ରଭୁ ରଥରେ ବସିବେ ଏବଂ ରଥ ଗଡ଼ିବ ଏବଂ ରଥ ଗଡ଼ିବା ପରେ ସେ ମାଉସୀ ମା ମନ୍ଦିରକୁ ମଧ୍ୟ ଯିବେ, ଏ ସମସ୍ତ ଅନବସର ପରେ, ତେଣୁ ଏ ସମସ୍ତ ପରମ୍ପରା ନ ଭାଙ୍ଗୁ, ତାହା ହିଁ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ରଗଡ଼।
ପରମ୍ପରା ରହିଛି, ସେ ଯାହା ଆମେ ଜାଣୁ, ସ୍କନ୍ଦ ପୁରାଣ ଦେଖନ୍ତୁ ଆପଣ, ମାଦଳା ପାଞ୍ଜି ଦେଖନ୍ତୁ କିମ୍ବା ନୀଳାଦ୍ରି ମହୋତ୍ସବ ଦେଖନ୍ତୁ, ଯାହା କହିଛନ୍ତି ଜଗନ୍ନାଥ କହିଥିଲେ ଗୁଣ୍ଡିଚା ମାଆଙ୍କୁ, ମୁଁ ବର୍ଷକୁ ଥରେ ଯିବେ ନିଶ୍ଚୟ ତୋ କୋଳକୁ ଯିବି। ତାଙ୍କର ଯେଉଁ ଜନ୍ମବେଦୀ ଅଛି ଗୁଣ୍ଡିଚା ବାଟେ ତାଙ୍କ ଜନ୍ମବେଦୀ, ସେ ଜନ୍ମବେଦୀକୁ ବର୍ଷକୁ ଥରେ ଯିବା ପାଇଁ ସେ କହିଛନ୍ତି। ତେଣୁ ତାହା ହିଁ ସେ କରନ୍ତି। ଏଇଟା ପ୍ରଭୁଙ୍କର ନିଜର ଲୀଳା ଖେଳା, ତେଣୁ ସେ ନିଜ ଲୀଳା କରିବା ପାଇଁ ଯାଆନ୍ତି। ତେଣୁ ନବଦିନ ପାଇଁ ଯେଉଁ ଯାତ୍ରା ହୁଏ, ସେ ଯାତ୍ରା ବିଧି ରହିଛି। ଏ ବିଧି କେବେ କେବେ ବିଧିର ବ୍ୟତିକ୍ରମ ହୋଇନାହିଁ, ତେଣୁ ଏଥର ମଧ୍ୟ ବ୍ୟତିକ୍ରମ ହେବ ନାହିଁ। ଜଗନ୍ନାଥ ତାଙ୍କର ଯେଉଁ ନିଜେ କହିଥିଲେ ମୁଁ ଯିବି ବୋଲି, ସେ ଯିବେ। ତେଣୁ ସେ ଯେଉଁ ଆସିଲା ପରେ ଦେଖନ୍ତୁ, ଯେଉଁ ମନ୍ଦିର ଦେଇ ପ୍ରଶାସନ ବନ୍ଦ କରିଦିଏ, ଯେଉଁ ବନ୍ଦ ହେବା ପାଇଁ ବ୍ୟବସ୍ଥା ହେଇଥିଲା ସୁପ୍ରିମକୋର୍ଟ ଅର୍ଡ଼ର ବଳରେ, ତାହେଲେ ଅସୁବିଧା କ'ଣ ହେଇଥାନ୍ତା? ଅଧରପଣା ହେଇପାରିନଥାନ୍ତା, ସୁନାବେଶ ହୋଇପାରିନଥାନ୍ତା, ଆଉ ଠାକୁରଙ୍କର ଯେଉଁ ନୀତି ବିଭିନ୍ନ ପ୍ରକାର ନୀତି ରହିଛି ସେସବୁ ହେଇପାରିନଥାନ୍ତା, ଯାହାଫଳରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଆଘାତ ଦେଇଥାନ୍ତା। ତେଣୁ ଲୋକମାନେ ସ୍ଥିର କରିନେଇଛନ୍ତି, ଆମେ ବରଂ ପୁରୀ ନ ଯାଉଁ, ଆମେ ବରଂ ଘରେ ରହୁ, କିନ୍ତୁ ପ୍ରଭୁଙ୍କର ଯାତ୍ରା ହେଉ, ପ୍ରଭୁଙ୍କର ଯେଉଁ ବିଧି ରହିଛି, ଯେଉଁ ବିଧାନ ରହିଛି ତାହା ନ ରହୁ, ସେଇ ପରମ୍ପରା ସେମିତି ସବୁବେଳେ ଥାଉ, ପ୍ରଭୁଙ୍କର ଯେଉଁ ଯଶବାନା ସବୁବେଳେ ସେମିତି ସବୁବେଳେ ଉଡ଼ୁଥାଉ, ଲୋକମାନଙ୍କ ଯେଉଁ ବିଶ୍ୱାସ ଭକ୍ତି ଆହୁରି ଦୃଢ଼ୀଭୂତ ହେଉ, ଲୋକମାନେ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଯେଉଁ ଆଶା ଆକାଂକ୍ଷା ବିଶ୍ୱାସ ଯେଉଁ ଭଲ ପାଇବା ସବୁ ରହିଛି ସେମିତି ରହୁ, ପରମ୍ପରା ବଜାୟ ରହୁ, ବିଧି ସବୁବେଳେ ରହୁ। ତାହା ହିଁ ଆପଣ ବି ଚାହୁଁଛନ୍ତି, ଆମେ ଚାହୁଁଛୁ, ଜଗତ ସାରା ପୃଥିବୀରେ ବିଶ୍ୱବାସୀ ସମସ୍ତେ ଚାହୁଁଛନ୍ତି ଜଗନ୍ନାଥ ଆସନ୍ତୁ ବଡ଼ଦାଣ୍ଡକୁ। ଯେଉଁ ଲୋକମାନେ ଯେ ମନ୍ଦିର ଏତେ କେବଳ ହିନ୍ଦୁମାନଙ୍କୁ ଆଲାଉ, ଅଣହିନ୍ଦୁମାନଙ୍କୁ ଆଲାଉ ନାହିଁ, ତେଣୁ ସେଇମାନେ ହିଁ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖନ୍ତି। ତେଣୁ କାହିଁକି ହଉ ବି ଦୂରଦର୍ଶନ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ସେମାନେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଜଗନ୍ନାଥଙ୍କ ବିଧି ଯାହା ପରମ୍ପରା ରହିଛି, ଯାହା ରହିଛି ଶାସ୍ତ୍ର ଅନୁସାରେ ତାହା ହିଁ ରହୁ। ସ୍କନ୍ଦ ପୁରାଣରେ ଯାହା ଲେଖା ଅଛି, ନୀଳାଦ୍ରି ମହୋଦୟରେ ଯାହା ଲେଖା ହେଇଛି ମହୋତ୍ସବରେ, ଏଇସବୁ ଜିନିଷ ବିଧି ରହୁ, ଠାକୁରଙ୍କର ପରମ୍ପରା ରହୁ, ତାହା ଆମେ ଆମର ଠାକୁରଙ୍କ ପ୍ରତି ଆମେ ଡାକୁଛୁ, ଆପଣମାନେ ଡାକୁଛନ୍ତି, ସମସ୍ତେ ବିଶ୍ୱବାସୀ ଡାକୁଛନ୍ତି, ତାହା ହିଁ ରହିବ। ଆପଣ ଦେଖିବେ
ଜଣେ ଭକ୍ତ ହିସାବରେ ନିହାତି ଭାବରେ ସମସ୍ତେ ଚାହୁଁଛନ୍ତି ଯେ ରଥ ଗଡୁ ଏବଂ ରଥରେ ମହାପ୍ରଭୁ ବସନ୍ତୁ, କିନ୍ତୁ ଜଣେ ଆଇନଜୀବୀ ହିସାବରେ ମଧ୍ୟ ଆପଣ ମଧ୍ୟ ଅପେକ୍ଷା କରି ରହିଛନ୍ତି 2:30କୁ ଯେତେବେଳେ ରାୟ ଆସିବ ଏବଂ ରାୟରେ କ'ଣ ଆସିବ, ଶୁଣାଣି କରାଯିବ ବା ନିଷ୍ପତ୍ତି ନିଆଯିବ, ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜୟ ରଗଡ଼ ଆଇନଜୀବୀ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ରଥଯାତ୍ରାକୁ ନେଇ ଶୁଣାଣି ରହିଛି 2:30 ମିନିଟ୍ରେ ଏବଂ କ'ଣ ରାୟ ଆସିବ, କ'ଣ ନିଷ୍ପତ୍ତି ଆସିବ, ତା ଉପରେ ପୁରା ରାଜ୍ୟବାସୀଙ୍କର ବର୍ତ୍ତମାନ ନଜର ରହୁଛି।